ଆପଣମାନଙ୍କ ନାଲକୋର ଆଉ ଗୋଟେ ଭ୍ଲଗ୍କୁ ଆପଣଙ୍କୁ ଷ୍ଟାର୍ଟ କରିଦେଇଛି। ଏଠି ବିଶ୍ୱକର୍ମା ପୂଜାର ସେକେଣ୍ଡ ପାର୍ଟଟା, ମାନେ ଏକାଥରକେ ମୁଁ ବଡ଼ ଭିଡ଼ିଓ କରିଦେଇଛି। ଆସନ୍ତୁ ଏବେ ଦେଖିବା ଆଉ ଗୋଟେ ଭିଡ଼ିଓ। ଆଉ ଆମେ ତ ସବୁ ଜାଗା ବୁଲି ବୁଲି ଦେଖୁଛୁ। ଆପଣ ତ ଗେଟ୍ ଦେଖିକି, ତୋରଣ ଦେଖିକି ସବୁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣଙ୍କୁ ମୁଁ ଗୋଟିଏ ଭିଡ଼ିଓ ଦେଖେଇଥିଲି, ଆଉ ଗୋଟିଏ ଭିଡ଼ିଓ ଦେଖାଉଛି। ଆଉ ଏବେ ଆମେ ଏମିତି ସବୁ ଦେଖାଦେଖି କରିକି ବାହାରି ସାରିଲୁଣି ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଏମିତିରେ 7 8ଟି ମେଢ଼ ହେଇଛି, ବହୁତ ବଢ଼ିଆ। କିନ୍ତୁ ଆମେ ସବୁ ଗୋଟେ ମିସ୍ କରିଦେଲୁ ଦୋଳିଟା। ଆଉ ଦେଖନ୍ତୁ, ଏଇଠି ବି କେତେ ସୁନ୍ଦର ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଲେଖା ହେଇଛି କଳିଯୁଗରେ ପାପ ପୁଣ୍ୟ। ବର୍ତ୍ତମାନ କଳିଯୁଗରେ ଯେତେ ଯାହା ହେଉଛି ସବୁ ଏଠି ଚିତ୍ର ଦ୍ୱାରା ଜଣାଇ ଦିଆଯାଇଛି। ଆଉ ବହୁତ ସୁନ୍ଦର ହେଇଛି। ଠାକୁର ଯେମିତି ସାଜସଜ୍ଜା ସେମିତି ହେଇଛି। ଏମିତିକି ଯାନ ବାହନ ଧରିକିନା ଚୋରି ନାରୀ ସବୁ ଜିନିଷ ଏଠି ଅଛି। ଆପଣ ଦେଖିଲେ କି ଜାଣିପାରୁଥିବେ। ଯଦି ବି କେହି ଦେଖିନାହାନ୍ତି, ଆଉ 2 ଦିନ 2 ଦିନ ଅଛି, ଆପଣ ଦେଖିଦିଅନ୍ତୁ। ମୁଁ ସବୁ ଭିଡ଼ିଓ ଟିକେ ଅପଲୋଡ଼ କଲି ପଛରେ ବହୁତ ଜୋରେ। ଆଉ ଦେଖନ୍ତୁ, ଏମିତି ବୁଲାବୁଲି ସାରି ଏବେ ଆମେ ଆଉ ଗୋଟେ ଗେଟ୍କୁ ପଳେଇ ଆସିଲୁନି। ଆଉ ବହୁତ ବୁଲୁଛୁ, ବହୁତ ବି ଟାୟାର୍ଡ଼ ଲାଗିଲାଣି। ତିନି ଚାରିଟା ଗେଟ୍ ଦେଖିଲା ବେଳକୁ ଟାୟାର୍ଡ଼ ଲାଗିଲାଣି। ଦେଖନ୍ତୁ, ତୋରଣ ମୁଁ ସବୁ ଦେଖିକି କେତେ ସୁନ୍ଦର ସୁନ୍ଦର ସବୁ ତୋରଣ ହେଇଛି। ଆଉ ମାନେ ଆସିବା ପାଇଁ ଇଚ୍ଛା ହେଲାଣି ଯେମିତି ଲାଗିଲା ସେଥିରେ ଆଉ ଦିନ ଯାଇକି ଦେଖିବା କି, କିନ୍ତୁ ଆମ ପାଖରେ ତ ସମୟ ନାହିଁ, ଛୁଆଙ୍କର ପାଠପଢ଼ା ଅଛି। ସେଥିପାଇଁ ଗୋଟେ ଦିନ ଦେଖିନି ସବୁ ସାରି ପଳେଇ ଆସିଲୁ। ଏଠି ଦେଖନ୍ତୁ, ଜଗନ୍ନାଥଙ୍କ ସହିତ ବିଶ୍ୱକର୍ମା ବି ଅଛନ୍ତି। ବହୁତ ବଢ଼ିଆ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ସାଜସଜ୍ଜା କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଯେତେ ମୁଁ ଛୋଟରୁ ଆଜି ଯାକେ ଦେଖିଥିଲି, ସବୁଠୁ ମୋତେ ଏଇ ବର୍ଷ ବେଷ୍ଟ ଲାଗେ ନାଲକୋ। ଆଉ ବହୁତ ଭଲ ହୁଏ ଗେଟ୍ ସବୁ ଆମର ହୁଏ, କିନ୍ତୁ ଏ ବର୍ଷ ବହୁତ ଅଧିକ ଫେମସ୍ ଲାଗୁଛି। ବହୁତ ଭଲ ଗେଟ୍ ହେଇଛି। ଆଉ ଦେଖନ୍ତୁ, ଏବେ ମୁଁ ଟିକେ ସବୁ ଟିକେ ଦୌଡ଼େଇ ଦେଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ମୋତେ ଆଗକୁ ନବରାତ୍ରି ଆସୁଛି ଯେହେତୁ, ତାର ବି କିଛି ଭିଡ଼ିଓ କରିବାର ଅଛି। ତେଣୁକରି ମୁଁ ଏଇ ସବୁ ଭିଡ଼ିଓକୁ ଆପଣଙ୍କୁ ସବୁତିକ ଦେଖେଇଛି, କିନ୍ତୁ ମାନେ ସବୁ ଦୌଡ଼େଇ ଦୌଡ଼େଇକି ଦେଖେଇ ଦେଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ହେଇଛି। ଏଇଟା ଆମର ଯେଉଁ ଏବେ ହେଇଥିଲା, ଆମର ଯେଉଁ ହେଇଥିଲା ଅପରେସନ୍ ସିନ୍ଦୁର, ସେଇ ମାନେ ତିନିଟା ଜାଗାରେ ଏମିତି ହେଇଛି। ବହୁତ ବଢ଼ିଆ ହେଇଛି ଦେଖିବା ପାଇଁ। ଯେତିକି ତ ଠାକୁର ଭଲ ଲାଗିଲେ, ସୁନ୍ଦର ଲାଗିଲେ ଦେଖିବା ପାଇଁ। ଆଉ ଠାକୁରଙ୍କୁ ଆମେ କ'ଣ କହିବା? ଦେଖନ୍ତୁ, ମହାକୁମ୍ଭମେଳା ମଧ୍ୟ ହେଇଛି। ଆଉ ଅପରେସନ୍ ସିନ୍ଦୁର ତିନି ଚାରି ଜାଗାରେ ହେଇଛି। ବହୁତ ବଢ଼ିଆ ହେଇଛି ଦେଖିବା ପାଇଁ। ଠାକୁରଙ୍କ ସହିତ ବହୁତ ବଢ଼ିଆ ହେଇଛି ଦେଖିବା ପାଇଁ। ଏମିତି ଆକାର ସବୁ ବୁଲାବୁଲି ଆମେ ଏବେ ପ୍ରାୟ କରିଦେଲୁଣୁ। ଆଉ ଲାଇଟ୍ ଦେଖିବେ ନା କାଚ ଦେଖିବେ ନା କ'ଣ ଦେଖିବେ, ମାନେ ଏମିତି ଇଚ୍ଛା ହେଉଛି। କିନ୍ତୁ ସେଇ ଜଣ ମୋ ଝିଅ ମୋତେ ବହୁତ ହଇରାଣ କଲାଣି ଯିବା ପାଇଁ। ଖାଲି ମୋତେ ଟାଣିକି ନେଇଯାଉଛି। ଯେହେତୁ ମୋର ଟିକେ ଆଣ୍ଠୁ ଖରାପ ଅଛି, ମୋତେ ଏତେ ଜୋରେ ଟାଣୁଛି, ତୁ ଆସେ ଆସେ କହିକି। ଆଉ ତାପରେ ଦେଖନ୍ତୁ, ଇଏ ବି ଆଉ ଗୋଟେ ଅଛି। ଏମିତି ସବୁ ତ ଦେଖେଇ ଦେଇଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ କ'ଣ କହିବି ଆପଣଙ୍କୁ? ଦେଖନ୍ତୁ, ଏଠି ସବୁ ପ୍ରଜାପତିର ଜିନିଷ ହେଇଛି। ପ୍ରଜାପତି କେମିତି ହେଇଛି। ତାପରେ ଏଇଠି ମଧ୍ୟ ଗୋଟେ ଟାୟାର ଲାଗିଥିଲା, ସେ ଯାଇକିନା ଫ୍ୟାନ୍ ତଳେ ତାର ବସି ପଡ଼ିଥିଲା। ସେ ଟିକେ ଦେଖି ଦେଉଛି କି ନାହିଁ। ଦେଖନ୍ତୁ, ଆସିକି ତାର ଫ୍ୟାନ୍ ତଳେ ବସି ପଡ଼ିଲା। ଆଉ ଖାଲି କହୁଛି ମୋ ଗୋଡ଼ କାଟିଲାଣି। ବସିଥିଲେ ଦୁଇ ଜଣ ଜାଗାରେ ବସି ପଡ଼ିଲେ। ଆଉ ମୁଁ କହିଲି ଟିକେ କଲର ଟିକେ ଖାଇଦିଏ, ତାପରେ ଯାଇକି ଯିବା, ଆରାମ ଲାଗିବ। ଟିକେ ଗରମ ବି ଲାଗୁଥିଲା ଯେହେତୁ। ପୁଣି ଭାଗ୍ୟକୁ ପାଗ ବି ବହୁତ ଭଲ ଥିଲା, ଯେହେତୁ ଫାଷ୍ଟ ନଥିଲା ପାଗ ବହୁତ ଟିକେ ଅଳ୍ପ ବି ଲୋକ ହେଇଥିଲେ, ବହୁତ ଭଲ ଭଲ ଫାଙ୍କା ଫାଙ୍କା ପଳେଇ ଆସିଲା। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଇଏ ବି ଥିଲା ଅପରେସନ୍ ସିନ୍ଦୁର। ଆପଣ ଦେଖିକି ଜାଣିପାରୁଥିବେ, ସତ ପୁରା ଜୀବନ୍ତ ପୁରା ହେଇଯାଇଛି। ଯଦି ଦେଖିଲେ ବି ପୁରୁଣା କଥା ବହୁତ ମନେ ପଡ଼େ ନା। ଯେଉଁ ଯେତେବେଳେ ହେଇଛି, ଯାହାର କ୍ଷତି ହେଇଛି ସେ ହିଁ ଜାଣିବ କେତେ କଷ୍ଟକର ଜିନିଷ। କିନ୍ତୁ ଆମେ ତ ଖୁସି କରିବା ପାଇଁ ଯାଇଛେ, କିନ୍ତୁ ତା ସହିତ ବି ଖୁସି ସହିତ କିଛି ଦୁଃଖ ମଧ୍ୟ ଅଛି। ଦେଖିଲେ ବି ଏମିତି ସବୁ ଟିକେ ବୁଲାବୁଲି ଆମର ହେଇଗଲା। ବୁଲାବୁଲି ପରେ ଟିକେ ମୀନା ବଜାର ପୁଣି କିଛି କିଣାକିଣି କରିବାର ଅଛି, କିନ୍ତୁ ଭାଗ୍ୟକୁ ଆମେ ଦୋଳି ହିଁ ପାଇଲୁ ନାହିଁ। ଦୋଳି ଆଉ ଗୋଟେ ଜାଗାରେ ରହିଗଲା। ଆଉ ଆମ ପୁଅ କହିଲା ଅନ୍ୟ ଗୋଟେ ସାଇଡ଼୍ରେ ଅଛି, କିନ୍ତୁ କେଉଁ ସାଇଡ଼୍ରେ ମୁଁ ଦେଖିପାରିଲି ନାହିଁ। ଆଉ କ'ଣ କହିବି? ଦେଖନ୍ତୁ, ଏବେ ତାରିଣୀ ମନ୍ଦିର ହେଇଗଲୁଣି। ତାରିଣୀ ମନ୍ଦିର ହେଇଗଲେ ମାଆଙ୍କ ପାଖକୁ ମୁଁ ସବୁବେଳେ ଯାଏ, କିନ୍ତୁ ମୋ ଝିଅ ଏତେ ମୋତେ ଟାୟାର୍ଡ଼ କଲା ଯେ ମୁଁ ଆଉ ମାଆଙ୍କ ପାଖକୁ ଯାଇପାରିଲି ନାହିଁ। କେବଳ ବାହାରେ ବାହାରେ ଦେଖିକି ଆସିଲି ଭାରି। ଆଉ ଏଇପଟେ ବି ତିନି ଚାରିଟା ଗେଟ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠାକୁର ଯେମିତି ହେଇଛନ୍ତି, ସେମିତି ବି ଆକର୍ଷଣୀୟ ସବୁ ଜିନିଷ ହେଇଛି ଦେଖିବା ପାଇଁ। ଆଉ ଇଏ ବି ବହୁତ ବଢ଼ିଆ, ମାନେ କାହାକୁ ବି ଭଲ କହିବା, କାହାକୁ ଖରାପ, ସବୁ ଜିନିଷ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ନାଲକୋ ଆମର ଶହେ ଶହେ ଖେଳ ଏଥର ପୁରା କରିଦେଇଛି। ଆଉ ବହୁତ ବଢ଼ିଆ ହିଁ ହେଇଛି। ଆଉ ଯେତେ ଯାହା ହେଲେ ବି ନିଜ ଜନ୍ମ ମାଟି ସିଏ ଆମର। ଆଉ କ'ଣ କହିବି? ଏବେ ଦେଖନ୍ତୁ, ସବୁ ଏଇଠି ମୁଁ ପୁରା ଭିଡ଼ିଓକୁ ଅତି ଦୌଡ଼େଇ ଦେଲି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଆଉ ମୋତେ ଆହୁରି ଗୋଟେ ପାର୍ଟ କରିବାର ଥିଲା, କିନ୍ତୁ ମୁଁ କହିଲି ନା, ଏତେ ଆଉ ପାର୍ଟ କରିବିନି। ଆଉ ମୋ ପାଖେ ମୋ ମୋବାଇଲରେ ପୁରିଗଲାଣି ଭିଡ଼ିଓରେ ସବୁ, ୟାକୁ ସବୁ କାଟିବାର ମୋର ଅଛି। ଏବେ ଦେଖନ୍ତୁ, ଆଉ ଗୋଟେ ଜାଗାରେ ବି ଠାକୁର ହେଇଛନ୍ତି। ଆଉ ଇଏ ଯେମିତି ସପରିବେଶରେ ଅଛନ୍ତି ଏଠି। ଶ୍ରୀ ଜଗନ୍ନାଥଙ୍କ ଆତ୍ମକାହାଣୀ ଏଇଠି ଅଛି। ଆଉ ଦେଖନ୍ତୁ, ଆଉ ଆପଣ ଦେଖିକି ଜାଣିପାରୁଥିବେ ସବୁ ଷ୍ଟୋରି ଉପରେ ବି ଆପଣ ଯଦି ଶୁଣିଥିବେ କିଛି ଜାଣିପାରୁଥିବେ।
ଏବେ ଦେଖନ୍ତୁ, ପଳେଇ ଆସିଲୁ ଆମେ ଆଉ ଗୋଟେ ଗେଟ୍କୁ ପଳେଇ ଆସିଲୁ। ଏମିତି ଏମିତି ହେଇକି ଆମର ସବୁତିକ ବୁଲାବୁଲି ସରିଗଲା। ଆଉ ତାପରେ ଆମେ ଆସିଗଲୁ। ଏବେ ଦେଖନ୍ତୁ, ଆଉ ଗୋଟେ ଗେଟ୍ ଦେଖିଦେଇଛି। ଏଠି ମୁଁ ଖାଲି ଆପଣଙ୍କୁ ଦୌଡ଼େଇ ଦୌଡ଼େଇକି ଦେଖୁଛି, ଆପଣମାନେ ଦେଖିବେ ଯାହା। ଏଠି ବି ଜଗନ୍ନାଥ ହେଇଛନ୍ତି। ଆଉ କେଉଁ ଜାଗାରେ କ'ଣ ହେଇଛି, ମୁଁ ସବୁ ପୁରା ଭିଡ଼ିଓ କରିଦେଇଛି, ଆପଣ ଦେଖି ଜାଣିପାରୁଥିବେ। ଯଦି ଆସନ୍ତି ଏଥର ଆସିକି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଗୋଟେ ପାଣି ପଡ଼ୁଥିଲା। ମୋ ବାଇଆଣେ ଖାଲି ପାଣି ଆଡ଼େ ସାମ୍ପୁ ଖେଳିବା ପାଇଁ। ମୋତେ ଡର ଲାଗିଲା, କାଳେ କରେଣ୍ଟ ଫରେଣ୍ଟ ଥିବ କି କ'ଣ ହେବ, ଛୋଟ ଛୁଆ। ଆଉ ସେମାନେ ନାହିଁ, ସେ ତାର କହିଲା ମୋତେ, ନା ନା, ତୁ ଏଇଠି ମୋତେ ଟିକେ ଭିଡ଼ିଓ କର ଆଉ ଏଇଠି ମୋତେ ଗୋଟେ ଫଟୋ ଉଠା। ସେ ତାର ପଳେଇଲା ଏ ସାମ୍ପୁରେ ଖାଲି ଖେଳିବା ପାଇଁ। ମୁଁ କହିଲି, ହଉ, ତାକୁ ଆସ, ଏଇଠି ତୁ ଖେଳିବୁ ଟିକେ। ଆଉ ଏଇ ସାମ୍ପୁ ଖେଳୁଥିଲା। ଆଉ ଏପଟେ ଦେଖନ୍ତୁ, ସେ ବି ଆଉ ଗୋଟେ ବି ଠାକୁର ଦେଖନ୍ତୁ ଏଠି। ଆପଣ ସବୁ ଠାକୁର ଦେଖିକି ଜାଣିପାରୁଥିବେ, କେଉଁଠି ବି ମାନେ ଆପଣ ବାରିବା ପାଇଁ ନାହିଁ, ବହୁତ ବଢ଼ିଆ ହେଇଛନ୍ତି ଠାକୁର। ଏବେ ଦେଖନ୍ତୁ, ଆଉ ଗୋଟେ ଗେଟ୍, ତା ତୋରଣ ବି ଦେଖିବେ, ମାନେ କେତେ ଆକର୍ଷଣୀୟ ଲାଗୁଛି। ଆପଣ କାହାକୁ ଭଲ କହିବେ, କାହାକୁ ମନ୍ଦ କହିବେ, ନିଜେ ହିଁ ସବୁ କହିବେ। ଆଉ କ'ଣ କହିବି, ମୁଁ ଟିକେ ଟିକେ ଲାଇଭ୍ ସବୁ କରିଦେଉଥିଲି, କିନ୍ତୁ ସେଇ ସମୟରେ ମୋର ନେଟୱାର୍କ ସ୍ଲୋ ରହୁଥିଲା, ତ ଲାଇଭ୍ଟା ଯାଏନି। ମୁଁ ଟିକେ ଟିକେ ହିଁ ଭିଡ଼ିଓ ସବୁ କରିଥିଲି ଆଉ ଝିଅ କରିଥିଲା। ଦେଖନ୍ତୁ, ଏସବୁ କାଚରେ ବି ବହୁତ ବଢ଼ିଆ ଖଞ୍ଜିତ ହେଇକିନା ହେଇଛି। ବହୁତ ମାନେ ମାନିବାକୁ ପଡ଼ିବ ସେ ମିସ୍ତ୍ରୀଙ୍କୁ, ଯିଏ କରିଥିଲେ ଆକର୍ଷଣୀୟ ସବୁ ଜିନିଷ, ବହୁତ ବଢ଼ିଆ ହେଇଛି। ତାପରେ ମୁଁ ଟିକେ ଟିକେ ହିଁ ରିଲ୍ କରିଦେଇଥିଲି। ଆପଣଙ୍କୁ ସବୁ ରିଲ୍ ଟିକେ ଦେଖେଇଦେବି ପୁଣି ପଛରେ, ଆଉ ଏବେ ନାହିଁ। ତାପରେ ଆମେ ଏଇଠି ମୋତେ ଭଲ ଲାଗିଥିଲା, ସବୁ ଜିନିଷ ଅଛି, ଟିକେ ଫଟୋ। ଏଇଠି ଦେଖ, ଆମ ପତ୍ର କ'ଣ କହୁଛ ତା ନାନାକୁ। ଏଇଭଳି ଭାବରେ ସବୁତକ ବୁଲାବୁଲି ଆମର ହେଇଗଲା। ଭିଡ଼ିଓ ପୁରା 10 ମିନିଟ୍ ପୁରା ମୋତେ ଭିଡ଼ିଓ କରିବାର ଅଛି। ଆଉ କ'ଣ କହିବି, ଆପଣ ସବୁତକ ଏବେ ନିଜେ ଦେଖନ୍ତୁ, ଜାଣନ୍ତୁ। ଆଉ 2-3 ମିନିଟ୍ର ଭିଡ଼ିଓ ଥିଲେ 2-3 ମିନିଟ୍ କହିଦେବି, ବହୁତ ଭିଡ଼ିଓ ବଡ଼ ଭିଡ଼ିଓ ଯେହେତୁ ହେଇଯାଉଛି। ଏ ଭିଡ଼ ଭିତରେ ଏତେ ଗରମ ଲାଗିଥିଲା, ପାଣି ନେଇଥିଲୁ, ସବୁ ପାଣି ଆମର ସରିଗଲା। ଏଠି ଥଣ୍ଡା ପାଣି ଦିଆଯାଉଥିଲା, ତେଣୁକରି ଏଠି ଆମେ ପାଣି ଟିକେ ପିଇଲେ, ଆମ ବୋତଲରେ ଟିକେ ପାଣି ପୂରେଇକି ଏବେ ଆଣି ପକେଇଲୁ। ଆଉ ଦେଖନ୍ତୁ, ତାପରେ ଆସିଲା ବେଳେ ମୀନା ଯିବା ବେଳେ ଏଇ ଛୁଆଟି ଦେଖନ୍ତୁ ଖେଳୁଥିଲା। ମୋତେ ଛୋଟବେଳେ ଏଇଟା ଭଲ ଲାଗେ ଦେଖିବା ପାଇଁ, ମାନେ କେତେ କଷ୍ଟକର ଲାଗିଥାଏ, ଆମେ ପେଟ ପାଇଁ ସବୁ କରିବାକୁ ପଡ଼ିଥାଏ। କେତେ ସୁନ୍ଦର ଭାବରେ ମୋତେ ବହୁତ ଭଲ ଲାଗିଥିଲା। ତାପରେ ଦେଖନ୍ତୁ, ଆମେ ପଶି ଆସିଲୁ ମୀନା ବଜାର। ଆମେ ଭାବୁଥିଲୁ ଏଇ ଗୋଟେ ଜାଗାରେ ଭିତରେ ବୋଧେ ଦୋଳି ଅଛି ବୋଲି, ଖାଲି ଏଠି ଖାଲି ଖାଇବା ଜିନିଷ, ଷ୍ଟେସନାରୀ ସବୁ ବିକା ହେଉଥିଲା। ଆଉ ଦୋଳି କେଉଁ ପଟେ ହିଁ ସେ ରହିଗଲା, ଆମେ କିଛି ତାକୁ ପାଇଲୁ ନାହିଁ, ଦେଖିପାଇଲୁ ନାହିଁ। ୟାକୁ ଏବେ ଟିକେ ଖିଆପିଆ ଗଲୁନି, ମାନେ କ'ଣ କ'ଣ ଖାଇଥିଲୁ ଆପଣ ଦେଖିଥିବେ। ଲଙ୍କା ଚପ୍ ଖାଇଥିଲୁ, ଆଉ ଟିକେ ମଞ୍ଚୁରିଆନ୍, ଆଉ ଟିକେ ଟିକେ କୋକାକୋଲା, ଏଇ ଯେଉଁ ପୁଦିନା ଫୁଦିନା ଟିକେ ପିଇ ଦେଇଥିଲୁ, ବାସ୍ ସେତିକିରେ ଟିକେ କିଣା ବିକା ହେଇଥିଲା। ଏଇଠି ମୋ ଝିଅ ତାର କ'ଣ ଟିକେ କିଣିଲା, କ୍ଲିପ୍ର ଟିକେ ଖାଲି କିଣିଲା। ଆଉ ସିଏ ଦୁଇଟା କ୍ଲିପ୍, ସେ ଦୁଇଟା କ୍ଲିପ୍ ଏମିତି ଖାଲି କିଣିଲେ। ଆଉ ଏମିତି ତ ଗଳି ମୁଁ ବୁଲିଦେଲି 10 କି 8 ଗଳି, ତା ଭିତରେ ବି ଆର କେତେ ମୁଁ ମିସ୍ କରିଛି ଜଣା ନାହିଁ ଠିକ୍। ହାତ ଗୋଡ଼ ପୁରା ବିନ୍ଧା ହେଲାଣି, କାଟିଲାଣି, କାହିଁକିନା ମୋତେ ସକାଳୁ ଯିବାର ଅଛି ଘରକୁ। ତେଣୁକରି ମୁଁ ବେଶୀ ବେଶୀ ଦେଖିବା ପାଇଁ ଚାହିଁଲି ନାହିଁ, ଟାୟାର୍ଡ଼ ଲାଗିଲାଣି ବହୁତ ଜୋରେ, ସେଥିପାଇଁ। ଆଉ ଦେଖନ୍ତୁ, ମୀନା ବଜାର ଏଇଠି ସବୁ ଜିନିଷ ତା ସହିତ ଆରିସା ତେଲ ମଧ୍ୟ ବିକ୍ରି ହେଉଥିଲା। ଆଉ ସେ କହିଥିଲେ କ'ଣ 1400 ଟଙ୍କା ମୋତେ କହିଲେ, ସେଥିପାଇଁ ମୁଁ ତାକୁ ବି ଆଣିଲି ନାହିଁ। ଆଉ ଜଣେ ଭାଇ କହିଲେ ତାଙ୍କୁ ନିଅନ୍ତୁ। ମୁଁ କହିଲି କ'ଣ କରିବି 1400 ଟଙ୍କା ନେଇକି, ପଇସା ସବୁ ଖତମ କେତେ ହେଇଯିବ। ଏଇ ଦେଖ କେତେ ଆହୁରି କେତେ ପାଞ୍ଚ ଛଅଟା ଗଳି ଅଛି।
ବୁଲାବୁଲି କରିସାରିଲୁଣି। ତାପରେ ଆମେ ଟିକେ ଯିବୁ ଏବେ ଥଣ୍ଡା ପିଇବା ପାଇଁ, କାହିଁକିନା ଶୋଷ କଲାଣି ବହୁତ ଜୋରେ ଆଉ ପେଟ ପୁରା ଗ୍ୟାସ୍ ହେଇଗଲାଣି।
ଏଇଟା ମାଉସୀ ଆଗରେ।
ତେଣୁକରି ମୁଁ ଟିକେ ପୋଦିନା ପତ୍ର ପିଇ ଦେଇଥିଲି। ଆଉ ମୋ ଝିଅକୁ ତା ମୋ ଭଉଣୀର ପୁଅ, ସେ ଦୁଇ ତିନି ଯାକ ତାଙ୍କର ଟିକେ ଟିକେ ଏଇ ମାଜା ଟିକେ ପିଇ ଦେଇଥିଲେ। ଆମେ ସମସ୍ତେ ଟିକେ ଟିକେ ପୋଦିନା ପିଇ ଦେଇଥିଲୁ। ପିଇ ଦେଇ ସାରିଲା ପରେ ଘରକୁ ପଳେଇ ଆସିଲୁ। ଆଉ ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ଦେଖନ୍ତୁ, ଏଇଟା ଆମେ ଆସିଗଲୁ ଏବେ ପିଇବା ପାଇଁ। ଆଉ ସେ ଦୁଇ ଜଣ ଯାକ ତାଙ୍କର ଭାଇ ଭଉଣୀ ପିଇଲେ, ଏଇ ମାଜା ସବୁ ପିଇଲେ। ଆମେ ଆମର ସମସ୍ତେ ପିଇଲୁ, ପୋଦିନା ଗୋଟେ ଗୋଟେ ପିଇଦେଲୁ। ବାସ୍, ଆମର ଖିଆ ପିଆ ସରିଗଲା। ଏବେ ଚାଲ ଘରକୁ ବାହାରିଲୁ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତାହେଲେ ଆପଣମାନେ ନିହାତି ଏବେ ଭୁବନ ଦଶହରା ଦେଖିବା ପାଇଁ ଆସନ୍ତୁ। ସେଠି ବି ଆପଣ ଦେଖିବେ ବଳଦ ଯାତ୍ରା। ଆଉ ବଳଦର ମୁଁ ଏବେ ଟିକେ ଟିକେ ରିଲ୍ ଦେଇଦେଇଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଦେଖିପାରିବେ, ସବୁଆଡ଼େ ବିଭିନ୍ନ ବିଭିନ୍ନ ଯାତ୍ରା ହେଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟରେ କୁହନ୍ତୁ। ରଖୁଛି, ଏବେ ତ ଶୋଷ କଲାଣି, ପାଣି ଟିକେ ପିଇଦେନି, ପେଟ ପୁରା ହଜମ କରିଦେବା। ତାପରେ ଆମେ ଘରକୁ ଚାଲିଲୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ତାପରେ ଦେଖନ୍ତୁ, ଏଠି ମଥୁରା କେକ୍, ଲଙ୍କା ଚପ୍ ଏସବୁ ଜିନିଷ ବିକ୍ରି ହେଉଥିଲା। ମୋ ଝିଅ ତାର ଟିକେ ଖାଇଥିଲା, ଆଉ ମୁଁ ଟିକେ ଘରକୁ ହିଁ ଆଣିଥିଲି। ଆଉ ବାସ୍, ଏତିକିରେ ଆମର ଦେଖା ସରିଗଲା। ଅଧିକ କିଛି ଆମେ ଖାଉନି, କାହିଁକିନା ପେଟ ଟିକେ ଖରାପ ହେବ। କାହିଁ ଆମକୁ ସକାଳେ ମେନ୍ କଥା ଘର କାମ ବାସି ଅଛି, ତେଣୁକରି ପେଟକୁ ସୁସ୍ଥ ରଖିବାର ଅଛି। ସେଥିପାଇଁ ଅଧିକ ଖାଇଦେଲେ କ'ଣ ହେବ, ପେଟ ଖରାପ ହେଇଯିବ। ଆଉ ଏବେ ଆମର ନାଲକୋ ଶୁକ୍ରବାର ସରିଗଲା। ଦେଖା ହେବ ଆଉ ଗୋଟେ ପୁଣି ଗୋଟେ ବର୍ଷ ପରେ। ସେ ପର୍ଯ୍ୟନ୍ତ ଦେଖନ୍ତୁ, ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଏବେ ଦେଖ, ଆସିଲା ପରେ ଦେଖିଲୁ ସବୁ ଗୋଟେ ଷ୍ଟୋଲ୍, ଷ୍ଟଡି ଟେବୁଲ୍ ସବୁ ଏସବୁ ଜିନିଷ ଏଇ ସାଇଡ଼୍ରେ ସବୁ ବିକ୍ରି ଫାଙ୍କା ଫାଙ୍କାରେ। ଆଉ ଏସବୁ ଦେଖି ଦେଖି ପେଟ ହିଁ ପୁରିଗଲା। ଆଉ ଏବେ ଆମେ ଚାଲିଲୁ। ଆସିଲା ବେଳେ ଟିକେ ବିରିୟାନୀ ଚକ ହେଇଗଲୁ ପୁଣି। ସେଠିକି ମୋ ଭାଇକି ଡାକିଥିଲେ, ଆମେ ଆସିଲୁ। ସେମାନେ ସ୍କୁଟିରେ ସବୁ ପଳେଇ ଆସିଲେ, ଆମେ ଆସିଲୁ। ଆଉ ରଖୁଛୁ, ଟାଟା।
ଫାଇନାଲି ଏବେ ଆମେ ଘରକୁ ବାହାରିଲୁ କାଲି ପାଇଁ। ସାଙ୍ଗେ ସାଙ୍ଗେ ପ୍ୟାକିଂ କରି।